ସେଫ୍ଟିପିନ୍ର ଟ୍ରିକ୍ ତ ଆପଣମାନେ ବହୁତ ସାରା ୟୁଜ୍ କରିଥିବେ, କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଉଛି, ଏଇ ଟିପ୍ସ ଆପଣ ନିହାତି ଭାବରେ ୟୁଜ୍ କରିନଥିବେ ଆଉ କେବେ ବି ଦେଖିନଥିବେ। ତ ନିହାତି ଭାବରେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ତ ଭିଡ଼ିଓଟି ଯଦି ଭଲ ଲାଗିବ, ନିହାତି ଭାବରେ ଭିଡ଼ିଓଟିକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ଏମିତି ନୂଆ ନୂଆ
ତ ଆଜିର ପ୍ରଥମ ଟିପ୍ସ ମୋର ଚାର୍ଜର ଆଉ ସେଫ୍ଟି ପିନ୍କୁ ନେଇ। ତ ଆପଣମାନେ ଭାବି ପାରୁଛନ୍ତି କି ଚାର୍ଜର ଆଉ ସେଫ୍ଟି ପିନ୍ର କ'ଣ ଟ୍ରିକ୍ସ ହେଇପାରେ? ତ ହଁ ଫ୍ରେଣ୍ଡସ୍, ଯେତେବେଳେ ବି ଆମେ ବାହାରକୁ ନେଇକି ଯାଆନ୍ତି କିଛି ଜିନିଷ, ଯେଉଁଟାକି ଚାର୍ଜରକୁ, ତ ଆମେ ଚାର୍ଜରକୁ ଏମିତି ହିଁ ମାନେ ଯେଉଁଟାକି ଚାର୍ଜର ସହିତ ଆମର ଯେଉଁଟାକି ଆମର ଚାର୍ଜର ୱାୟାର, ସେଇଟାକୁ ବି ଜଏଣ୍ଟ କରିକି ଏମିତି ହିଁ ପର୍ସ ହଉ, ଭେନିଟି ହଉ, ଯେଉଁଥିରେ ବି ଆମେ ଭରି କରିକି ନେଇଯାଆନ୍ତି। ଆଉ ନେବା ଫଳରେ କ'ଣ ହୁଏ ନା, ଚାର୍ଜରର ପିନ୍ ନଷ୍ଟ ହୋଇଯାଏ ଆଉ ଯେଉଁଟାକି ଆମର ଚାର୍ଜରର ସେଇ ପିନ୍ ଜାଗାରୁ ଫାଟିଯାଏ କିମ୍ବା ଭାଙ୍ଗିଯାଏ, ଯେଉଁଟାକି ଆମର ଚାର୍ଜର, ଓରିଜିନାଲ ଚାର୍ଜର ତ ଆମକୁ ମିଳେନି। ତ ଯେତେବେଳେ ଆପଣ ନେଉଛନ୍ତି, ଗୋଟେ ବହୁତ ସୁନ୍ଦର ଟିପ୍ସ କହୁଛି, ଯେଉଁଟାକି ଜମା ବି ନଷ୍ଟ ବର୍ଷରୁ ବର୍ଷ ଆପଣଙ୍କ ଚାର୍ଜର ଚାଲିବ।
ଗୋଟେ ସାଇଡ୍ରେ ଏମିତି ଗୋଟେ ଲଗେଇ ଦିଅନ୍ତୁ, ହେଇକି ରହିବ, ରାଉଣ୍ଡ ହେଇକି
ଆପଣ ଏମିତି ଯେତେବେଳେ ବାହାରକୁ ଯାଉଛନ୍ତି, ଆପଣ ସେଇ
ଆଉ ଗୋଟେ ସାଇଡ୍ରେ ପୁଣି ଆଉ ଗୋଟେ ଯେମିତି ମୁଁ ଲଗାଉଛି ସେମିତି ଲଗେଇ ଦିଅନ୍ତୁ।
ଚାର୍ଜରରୁ ଲଗେଇକି ଆପଣ ଆରାମସେ ଦେଖିପାରୁଥିବେ, ଯେମିତି କି ଚାର୍ଜରରେ ଚାର୍ଜର ଏଇ ବି ଆପଣଙ୍କ ଏଣେ ତେଣେ ହେବାର ନାହିଁ, ସେଇ ଭିତରେ ଚାର୍ଜର ରଖି ନିଅନ୍ତୁ।
ଗୋଲ ରାଉଣ୍ଡ ଗୁଡ଼େଇ ନିଅନ୍ତୁ। ଗୁଡ଼େଇ ନେଲା ପରେ ଆପଣ ସେଫ୍ଟି ପିନ୍ ନିଅନ୍ତୁ।
ଆଉ ଆପଣ ଏବେ ଆରାମସେ ଭେନିଟି ବା ପର୍ସ, ଯେଉଁଥିରେ ବି ଆପଣ ନେଇକି ଯାଇପାରିବେ ବାହାରକୁ, ଆପଣଙ୍କ ଚାର୍ଜର ବି ନଷ୍ଟ ହେବନି ଆଉ ଆପଣଙ୍କର ଏଣେ ତେଣେ ବି ୱାୟାର ପଡ଼ିବନି ଆଉ ଯେଉଁଟାକି ଆପଣଙ୍କ ୱାୟାର ବି ଅସନା ଜମା ବି ହେବନି। ଆପଣଙ୍କୁ ଗୋଟେ ଯେଉଁଟାକି ଅର୍ଗାନାଇଜ୍ ଲାଗିବ, ଯେଉଁଟାକି ଆପଣ ଚାର୍ଜରକୁ ଗୋଟେ ସାଇଡ଼୍ରେ ଭେନିଟିରେ ରଖିପାରିବେ। ତ ଆଶା କରୁଛି ଏଇ ଟିପ୍ସଟା ବହୁତ ହି କାମରେ ଆସିବ। ସେକେଣ୍ଡ ଟିପ୍ସ ମୋର ବ୍ଲାଉଜକୁ ନେଇ। ଏଇଟା ବହୁତ ହି ମାନେ ସବୁ ଗୃହିଣୀମାନଙ୍କୁ ଇମ୍ପୋର୍ଟାଣ୍ଟ ଟିପ୍ସ। ତ ଯେତେବେଳେ ବି ଆମେ କିଛି ପାର୍ଟି ଫଙ୍କସନ୍କୁ ଯାଆନ୍ତି, ଏମିତି ଆମେ ଅର୍ଜେଣ୍ଟଲି ଯାଆନ୍ତି, ତ ବେଳେବେଳେ ଆମେ ଜାଣିପାରନ୍ତିନି ଯେ ଆମକୁ ବ୍ଲାଉଜଟା ଲୁଜ୍ ଅଛି କିମ୍ବା ଯେଉଁଟାକି ଆମକୁ ମେସିନ୍କୁ ନେଇକି ଯିବାକୁ, ପୁଣି ଷ୍ଟିଚ୍ କରିବା ପାଇଁ ମାର୍କେଟକୁ ଯିବା ପାଇଁ ଆମକୁ ବହୁତ ଟାଇମ୍ ଲାଗିଯାଏ। ବଟ୍ ଆପଣଙ୍କୁ ଗୋଟେ ଇନଷ୍ଟାଣ୍ଟ ଟ୍ରିକ୍ସ କହୁଛି, ଯେଉଁଟାକି ଆପଣଙ୍କ ଯଦି ବ୍ଲାଉଜ ଲୁଜ୍ ହେଇଯାଉଛି, ଆପଣ ଘରେ ହିଁ ସାଙ୍ଗେ ସାଙ୍ଗେ ଆପଣ ପିନ୍ଧିକି ଯାଇପାରିବେ। ତ ଏଇଠି ଦେଖିପାରୁଥିବେ, ଆପଣଙ୍କୁ ଯେତିକି ମାପରେ ବ୍ଲାଉଜ ଲୁଜ୍ ହେଉଛି, ମାନେ ଆମର ଏଇ ଅଣ୍ଟା ପୋର୍ସନରେ ହିଁ ବ୍ଲାଉଜଟା ଲୁଜ୍ ଲାଗେ ଆଉ ଯେଉଁଟାକି ଆମକୁ ବହୁତ ହି ଅଡ୍ ଦେଖାଯାଏ ବ୍ୟାକ୍ ସାଇଡ଼୍ରୁ ଆମକୁ, ଯେଉଁଟାକି ବ୍ଲାଉଜ ଯଦି ଲୁଜ୍ ଥାଏ। ତ ଆପଣ କ'ଣ କରିବେ ନା, ଏମିତି ଏଇଠି ତଳେ ଏମିତି ନେଇଯିବେ ଟିକେ ସ୍ପେସ୍ ଛାଡ଼ିକି, ଆପଣ ବ୍ଲାଉଜ ଯେତିକି ଆପଣଙ୍କୁ ଲୁଜ୍ ଅଛି, ତ ସେଇ ଅନୁସାରେ ମୁଁ ଦେଖିପାରୁଥିବେ, ମୁଁ ଗୋଟେ ମାପରେ ନେଇଯାଇଛି ବ୍ଲାଉଜ ମୋର ଏତିକି ଲୁଜ୍ ଅଛି ବୋଲି। ତ ମୁଁ ନେଇଗଲା ପରେ ସେଫ୍ଟି ପିନ୍ ଗୋଟେ ତଳ ପଟ ଦେଇକି, ବ୍ଲାଉଜର ତଳ ପଟ ସାଇଡ଼୍ରେ ଯେଉଁଟାକି ସେଫ୍ଟି ପିନ୍ ଲଗେଇବି ବ୍ୟାକ୍ ସାଇଡ଼୍ରେ, ଯାହାଦ୍ୱାରା କି କ'ଣ ହେବ ନା, ସେଫ୍ଟି ପିନ୍ଟା ଜମା ଜଣା ପଡ଼ିବନି ଯେ ସେଫ୍ଟି ପିନ୍ ଲଗା ହେଇଛି। ତ ଲଗେଇଲା ପରେ ଏବେ ମୁଁ ଆରାମସେ ହୁକ୍କୁ ନେଇକିରି ଏଇ ସେଫ୍ଟି ପିନ୍ରେ, ହଁ, ମନେ ରଖିବେ ଫ୍ରେଣ୍ଡସ୍, ମୁଁ ଗୋଲ୍ଡେନ୍ ସେଫ୍ଟି ପିନ୍ ୟୁଜ୍ କରୁଛି। ମାର୍କେଟରେ ଆଜିକାଲି ବିଭିନ୍ନ କଲର୍ର ସେଫ୍ଟି ପିନ୍ ଆସିଲାଣି, ତ ମୁଁ ଏଇଟା ଗୋଲ୍ଡେନ୍ ସେଫ୍ଟି ପିନ୍ ସବୁ ଶାଢ଼ୀ ପାଇଁ ରଖିନେଇଛି। ତ ଗୋଲ୍ଡେନ୍ ସେଫ୍ଟି ପିନ୍ ଏମିତି ନେଇଯାଇଛି, ଦେଖିପାରୁଥିବେ। ତ ଗୋଲ୍ଡେନ୍ ସେଫ୍ଟି ପିନ୍ ନେଇକି ମୁଁ ବ୍ୟାକ୍ ସାଇଡ଼୍ରେ ଲଗେଇ ନେଲି। ଲଗେଇଲା ପରେ ଏବେ ଆରାମସେ ସେଇ ହୁକ୍କୁ ଆପଣ ଯେଉଁଟାକି ହୁକ୍ର ଅଦର ସାଇଡ଼୍ରେ ସେଫ୍ଟି ପିନ୍ ଲଗେଇଛନ୍ତି, ତ ଆପଣ ଆରାମସେ ହୁକ୍କୁ ନେଇକି ସେଇ ସେଫ୍ଟି ପିନ୍ରେ ଲଗେଇ ନିଅନ୍ତୁ ତାର ଅପର ସାଇଡ଼୍ରେ। ତ ଦେଖିପାରୁଥିବେ, ମୁଁ ତାର ଉପର ଭାଗରେ ଯେମିତି ସେ ହୁକ୍ଟାକୁ ଲଗେଇ ନେଲି ଆଉ ମୋ ବ୍ଲାଉଜ୍ ଦେଖିପାରୁଥିବେ କେତେ ଟାଇଟ୍ ହେଇଯାଇଛି ଆଉ ପୁରା ଫିଟିଂ ଆସିଯିବ। ତ ଆପଣ ନିହାତି ଭାବରେ ଏଇଟା ଟ୍ରାଏ କରନ୍ତୁ ଯଦି ଆପଣଙ୍କ ବ୍ଲାଉଜ୍ ଲୁଜ୍ ଅଛି। ତ ନେକ୍ସଟ ଟିପ୍ସ ମୋର ପର୍ସକୁ ନେଇ। ତ ଆମେ ଏମିତି ଛୋଟିଆ ଛୋଟିଆ ହ୍ୟାଣ୍ଡ ବ୍ୟାଗ୍ ହଉ କିମ୍ବା ପର୍ସ ହଉ କିମ୍ବା କିଛି ବି ବ୍ୟାଗ୍ ଆମେ ବାହାରକୁ ନେଇ ଗଲାବେଳେ ଆମକୁ ମନେ ପଡ଼େ, ମୋର ଏଥିରେ ତ ଚେନ୍ ଲାଗିଛି, ବଟ୍ ବହୁ ଜଣ କ'ଣ ହୁଏ, ଚେନ୍ ନଷ୍ଟ ହୋଇଯାଇଥାଏ, ମାନେ ଚେନ୍ ନଥାଏ, ଚେନ୍ ଭାଙ୍ଗି ଯାଇଥାଏ କିମ୍ବା ଏମିତି ଯେଉଁଟାକି ଆମକୁ ଟାଣିବା ପାଇଁ ଏଇ ଚେନ୍ର ଏଇ ପୋର୍ସନଟା ନଥାଏ। ତ ଆମେ ଅର୍ଜେଣ୍ଟଲି ଯେତେବେଳେ ବାହାରକୁ ଯାଇଥାଉ, ଆମକୁ ଏସବୁ ଛୋଟିଆ ମୋଟିଆ ଜିନିଷ ମନେ ପଡ଼େ ଯେ ବ୍ୟାଗ୍ରେ ଚେନ୍ ନାହିଁ କିମ୍ବା ଭେନିଟିରେ ଚେନ୍ ନାହିଁ କିମ୍ବା ପର୍ସରେ ଚେନ୍ ନାହିଁ। ତ ସେତେବେଳେ କ'ଣ କରିପାରିବେ? ମୋର ଏଥିରେ ଚେନ୍ ଅଛି, ମୁଁ କେବଳ ଆପଣଙ୍କୁ ଶୋ କରିବା ପାଇଁ ମୁଁ ଦେଖାଉଛି। ତ ଆପଣ କ'ଣ କରିବେ ନା, ଦେଖନ୍ତୁ, ଏଇ ହୁକ୍ ପାର୍ଟରେ ଯେଉଁ ପାର୍ଟରେ ଚେନ୍ ଲାଗିଥାଏ, ତ ଯେତେବେଳେ ଏଇ ହୁକ୍ ପାର୍ଟଟା ଖାଲି ଥାଏ, ତ ଆପଣ କ'ଣ କରିବେ ନା, ଗୋଟେ ସେଫ୍ଟି ପିନ୍ ନେଇଯିବେ। ସେଫ୍ଟି ପିନ୍ ନେଇକି ହୁକ୍ ପାର୍ଟରେ ଲଗେଇଦେବେ। ସିଏ ପୁରା ଚେନ୍ ଟାଇପ୍ର, ଦେଖିପାରୁଥିବେ କେତେ ଆରାମସେ ଆପଣଙ୍କର ଯେଉଁଟାକି ଚେନ୍ ଟାଇପ୍ର ପୁରା ଆରାମସେ ଖୋଲି ଯାଉଛି ବ୍ୟାଗ୍। ଆରାମସେ ଆପଣ ଖୋଲି ପାରିବେ। ଯେହେତୁ ସେଫ୍ଟି ପିନ୍ ଟିକେ ବଡ଼ ଥାଏ, ତ ଆରାମସେ ଆପଣ ଖୋଲି ପାରିବେ। ଆପଣଙ୍କୁ ଯଦି ଟିକେ ଶୋ ଖରାପ ଲାଗୁଛି, ଆପଣ ନିହାତି ଭାବରେ ଚେନ୍କୁ ପୁଣି, ମାନେ ସେ ସେଫ୍ଟି ପିନ୍କୁ ପୁଣି ବ୍ୟାଗ୍ର ଭିତର ସାଇଡ଼୍ରେ ଆପଣ ଏମିତି ଭରି କରିଦିଅନ୍ତୁ। ତ ନେକ୍ସଟ ଟିପ୍ସ ମୋର ରସୁଣକୁ ନେଇ। ତ ରସୁଣ ଆମେ ବହୁତ ଜଣ ଛଡ଼େଇବାକୁ ବହୁତ ହି ଡରନ୍ତି, କାହିଁକିନା ବହୁତ ଜଣଙ୍କ ଯାହାର ନଖ ନଥାଏ, ତ ନଖ ନଥିଲା ବେଳେ କ'ଣ ହୁଏ ନା, ରସୁଣ ଚୋପା ଛଡ଼େଇଲା ବେଳେ ଏମିତି କ'ଣ ହୁଏ, ଆମର ଯେଉଁଟାକି ନଖ ଭିତରେ ରସୁଣ ଚୋପା ରହିଯାଏ କିମ୍ବା ଆମକୁ ବହୁତ ସାରା ପେନ୍ ହୁଏ ଆଉ ବ୍ଲିଡ଼ିଂ ବି ବହୁତ ଜଣଙ୍କ ହୋଇଯାଏ। ଆଉ ନଖ ଭିତରେ ଯେତେବେଳେ ରସୁଣ ଚୋପା ରହିଯାଏ ନା, ଆମକୁ ଜଳାପୋଡ଼ା ବହୁତ ସାରା ହୁଏ। ତ ଯେତେବେଳେ ବି ଆପଣ ଯଦି ଆପଣଙ୍କ କିଛି ଏଲର୍ଜି ଥାଉଛି ଯେଉଁଟା ରସୁଣକୁ ନେଇ, କିମ୍ବା ଆପଣଙ୍କ ଯେଉଁଟା ଏମିତି ନଖ ନଥାଏ, ନଚେତ୍ ଯେଉଁଟାକି।
ରସୁଣ ଚୋପା ଛଡ଼ାଇବାକୁ ଭଲ ଲାଗେନି, ତାହେଲେ ଆପଣ ଗୋଟେ ବହୁତ ସୁନ୍ଦର ଟିପ୍ସ କହୁଛି। ଆପଣ ଆଉ ହାତରେ ନଖରେ ଜମା ବି ରସୁଣ ଚୋପା ଛଡ଼ାଇବାକୁ ପଡ଼ିବନି। ତ ଆପଣ ନେଇଯାଆନ୍ତୁ ଏମିତି ଗୋଟେ ସେଫ୍ଟି ପିନ୍, ତାର ଯେଉଁଟାକି ମୁଣ୍ଡ ପାର୍ଟ, ମାନେ ତାର ଉପର ପାର୍ଟରେ ଦେଖିପାରୁଥିବେ ମୁଁ କେମିତି ଏମିତି ପୁରା ବହୁତ ଇଜି ୱେରେ ମୁଁ ଖାଲି ଜଷ୍ଟ ଗୋଟେ ସେଫ୍ଟି ପିନ୍ର ଗୋଟେ ପିନ୍ ଫୋଡ଼ିଲି, ବାସ୍। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଚୋପା ଗୁଡ଼ିକ ବାହାରି ପଡ଼ୁଛି। ତ ଏବେ ଦେଖିପାରିଲେ, ଚୋପା ଗୁଡ଼ିକ ବାହାରି ପଡ଼ିଲା। ଆପଣ ଆରାମସେ ଏବେ ହାତରେ ତାକୁ ଟାଣି ଦିଅନ୍ତୁ, ଦେଖିବେ ଆପଣଙ୍କ ଚୋପା ବାହାରି ପଡ଼ିଲା। ଆଉ ଆପଣମାନଙ୍କୁ ନିହାତି ଭାବରେ ଟିପ୍ ଗୁଡ଼ାକ କମାଲ ଲାଗୁଥିବ ନା? ତ ନିହାତି ଭାବରେ ଏଇ ଟିପ୍ ଗୁଡ଼ିକ ଆପଣ ଘରେ ଟ୍ରାଏ କରନ୍ତୁ, ଆପଣଙ୍କୁ ଆଉ କିଛି ହଇରାଣ ହେବାକୁ ପଡ଼ିବନି। ଗୋଟେ ଛୋଟ ସେଫ୍ଟି ପିନ୍ ଆମକୁ କେତେ ସାରା କାମ କରେଇ ଦେଉଛି। ତ ମୋର ନେକ୍ସଟ ଟିପ୍ସ କ୍ଲିପ୍କୁ ନେଇ। ତ ବହୁତ ଜଣଙ୍କର କ୍ଲିପ୍ ଏପଟ ସେପଟ ହେଇଯାଏ, ଯେଉଁଟାକି ଏଣେ ତେଣେ ପଡ଼ିଥାଏ ଆଉ ଆମକୁ ଅର୍ଗାନାଇଜ୍ ଲାଗେନି, ମାନେ ଭଲ ଦେଖାଯାଏନି ଯେଉଁଠି ସେଇଠି ଆମେ ଫିଙ୍ଗିଦେଲେ। ଆଉ କିମ୍ବା ଏମିତି ଅର୍ଜେଣ୍ଟ କୁଆଡ଼େ ଯିବାର ଥାଏ, ଯେଉଁଟାକି ଆମକୁ କ୍ଲିପ୍ ମିଳେନି। ତ ଆପଣ ଗୋଟେ ସୁନ୍ଦର ସା ଟିପ୍ସ କହୁଛି, ଯେଉଁଟାକି ଆପଣ ସେଫ୍ଟି ପିନ୍ ଦ୍ୱାରା ବହୁତ ଭଲ ଭାବରେ ତାକୁ ସଜେଇ ପାରିବେ। ତ ଏମିତି ଗୋଟେ ସେଫ୍ଟି ପିନ୍ ନେଇଯାଆନ୍ତୁ ଆପଣ, ଆରାମସେ ସବୁ କ୍ଲିପ୍ ଗୁଡ଼ିକ, ଯେଉଁଟାକି ଆମର ଏଇଟା ଯେଉଁ କ୍ଲିପ୍ ଗୁଡ଼ିକ ଆମର ସବୁ ଗୁଡ଼ିକ ହୋଲ୍ ଅଛି, ହୋଲ୍ ଭିତରେ ନେଇଯାଆନ୍ତୁ। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ମୁଁ ସେଫ୍ଟି ପିନ୍ରେ ସଜେଇ ନେଲି। ତ ଆପଣଙ୍କର ସେଫ୍ଟି ପିନ୍ ଦ୍ୱାରା କ'ଣ ହୁଏ ନା, କ୍ଲିପ୍ ଗୁଡ଼ିକ ଅର୍ଗାନାଇଜ୍ ବି ହେଇପାରିଲା, ଆପଣଙ୍କୁ ଏଣେ ତେଣେ ଆଉ ପକାଇବା ଦରକାର ନାହିଁ। ଆପଣ ଯେତେବେଳେ ବି ବାହାରକୁ ଯାଉଛନ୍ତି, ଅର୍ଜେଣ୍ଟଲି ଆପଣଙ୍କୁ କ୍ଲିପ୍ ଖୋଜିବା ଦରକାର ନାହିଁ, ଆପଣ ଆରାମସେ ପିନ୍ଧିପାରିବେ ସେଥିରୁ। ମୋର ନେକ୍ସଟ ଟିପ୍ ଯେଉଁଟାକି ଆମର ଭେନିଟ୍ରେ, ବହୁତ ଜଣ ଭେନିଟ୍ରେ ଇମ୍ପୋର୍ଟାଣ୍ଟ ଜିନିଷ, ଯେମିତିକି ଆଧାର କାର୍ଡ଼ ହେଉ, ଡକ୍ୟୁମେଣ୍ଟ ହେଉ, କିଛି ଡ୍ରାଇଭିଂ ଲାଇସେନ୍ସ ହେଉ କିମ୍ବା କିଛି ATM card ହେଉ, ଯେଉଁଟାକି ଆମର ବହୁତ ଜିନିଷ, ମନି ହେଉ, କିଛି ଜିନିଷ ଏମିତି ଇମ୍ପୋର୍ଟାଣ୍ଟ ଜିନିଷ, ଫଟୋ ହେଉ, ଯାହା ବି ଆମେ ଧରିକି ଯାଆନ୍ତି, ତ ଭେନିଟ୍ରେ ହେଉ କିମ୍ବା ପର୍ସରେ ଏମିତି ଆମେ ଧରିକି ଯାଆନ୍ତି। ଆଉ ଗଲାବେଳେ ଆମର କ'ଣ ହୁଏ, ଯେଉଁଟାକି ବହୁତ ଜଣ କ'ଣ ହୁଏ ନା, ଆପଣ ଆବସେଣ୍ଟ ମାଇଣ୍ଡରେ ମାର୍କେଟରେ ହେଉ, ଏମିତି ବିଜି ଜାଗାରେ ରହିଯାଆନ୍ତି, ଯାହାଦ୍ୱାରା କି ଆପଣଙ୍କୁ ଚୋରି ହେଇଯାଏ। ମାନେ ଆପଣ ତ ଭେନିଟ୍ ଧରିଥିବେ, କିନ୍ତୁ ଆପଣଙ୍କ ପର୍ସରୁ ବହୁତ ଜଣ ଇମ୍ପୋର୍ଟାଣ୍ଟ ଜିନିଷ ବି ନେଇଯାଆନ୍ତି। ତ ଆପଣ ଗୋଟେ ସୁନ୍ଦର ଟ୍ରିକ୍ କହୁଛି, ଯେଉଁଟାକି ଆପଣଙ୍କର ଆଉ ଭେନିଟ୍ ଆପଣ ଚୋରି ହେବାର ଟେନସନ୍ ଖତମ ହେଇଯିବ। ତ ଆପଣ ଯେତେବେଳେ ବି ଏମିତି କିଛି ଇମ୍ପୋର୍ଟାଣ୍ଟ ଜିନିଷ ଧରିକି ଯାଉଛନ୍ତି, ତ ଆପଣ କ'ଣ କରନ୍ତୁ ନା, ଆପଣ ଭେନିଟ୍ରେ ଏମିତି ଦୁଇଟି ଯାହା, ମାନେ ଆପଣଙ୍କର ଯେଉଁ ଚେନ୍ ଥାଏ, ଆପଣ ଯେତେଟା ଚେନ୍ ଥାଏ, ତ ଆପଣଙ୍କୁ ଏମିତି ଜଏଣ୍ଟ କରିଦିଅନ୍ତୁ। ଜଏଣ୍ଟ କରିକି ଗୋଟେ ସେଫ୍ଟି ପିନ୍ ନେଇକି ଲଗେଇ ଦିଅନ୍ତୁ। ଦେଖିପାରୁଥିବେ ମୁଁ କେମିତି ସେଫ୍ଟି ପିନ୍ ଲଗେଇ ନେଇଛି। ତ ଆପଣମାନେ ଭିଡ଼ିଓଟାକୁ ପୁରା କମ୍ପ୍ଲିଟ୍ ଦେଖନ୍ତୁ, ଆପଣମାନେ ନିହାତି ବୁଝିପାରିବେ। ତ ସେଫ୍ଟି ପିନ୍ ଲଗେଇଲା ପରେ ଏବେ ଦେଖନ୍ତୁ, ମୁଁ ଗୋଟେ ଚେନ୍କୁ ଯଦି କେଉଁ କିଏ ବି ଅଜାଣତରେ ଆପଣ ଚେନ୍କୁ ଗୋଟେ ଝିକିଲା, ତ ଆଉ ଗୋଟେ ଚେନ୍ ତାକୁ ଟାଣି ନେଉଛି। ଆଉ ଟାଣି ନେବା ଫଳରେ ଆପଣ ସେତିକି ଭିତରେ ଏଲର୍ଟ ହେଇଯିବେ ଯେ କିଏ ମୋ ବେଗ୍କୁ କିମ୍ବା ଭେନିଟ୍କୁ ନିହାତି ଭାବେ ଟଚ୍ କରୁଛି। ତ ଆଶା କରୁଛି ଏ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ବହୁତ ହି କାମରେ ଆସିବ। ତ ମୋର ନେକ୍ସଟ ଟିପ୍ସ ଏଇଠି ଦେଖିପାରୁଥିବେ ଚାବି ରିଙ୍ଗକୁ ନେଇ। ତ ବହୁତ ଜଣ କ'ଣ କରନ୍ତି ନା, ଚାବି ରିଙ୍ଗ ଏଣେ ତେଣେ ପକେଇ ଦିଅନ୍ତି, ଯେମିତିକି ଆମର ଘରର ଚାବି ହଉ କିମ୍ବା ସ୍କୁଟି ଚାବି ହଉ। ତ ଆମର ଏମିତି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଚାବି ଥାଏ, ତ ଚାବି ଗୁଡ଼ିକ ଏଣେ ତେଣେ ପକେଇ ଦିଅନ୍ତି, ଯାହାଦ୍ୱାରା ଆମକୁ ମାନେ ଅର୍ଗାନାଇଜ୍ କରିବା ପାଇଁ ଭଲ ଲାଗେନି। ଏଣେ ତେଣେ ଯୋଉଠି ସେଇଠି ପଡ଼ିଯାଏ, ଆପଣଙ୍କୁ ଖୋଜିବାକୁ ବହୁତ ଟାଇମ୍ ଲାଗେ। ତ ଆପଣ ଯେତେବେଳେ ବି ଚାବି କିଛି ଆଣୁଛନ୍ତି, ତ ଆପଣ ଏମିତି ହିଁ ଗୋଟେ ସେଫ୍ଟି ପିନ୍ରେ ସବୁ ଚାବି ଏମିତି ମାଳ ଲଗେଇ ଦିଅନ୍ତୁ, ଯେଉଁଟାକି ଲଗେଇକି ଆପଣ କେଉଁଠି ବି ଟଙ୍ଗେଇ ଦିଅନ୍ତୁ, ତ ସୋ that ଆପଣଙ୍କ ନଜରରେ ପଡ଼ିବ ଯେ ଚାବି ଏଠି ମୁଁ ରଖିଛି। ତ ନିହାତି ଭାବରେ ସବୁ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ବହୁତ ହି କାମରେ ଆସିବ। ଯଦି ଭିଡ଼ିଓଟିକି ଭଲ ଲାଗିଛି, ନିହାତି ଭାବରେ ଭିଡ଼ିଓଟିକୁ ଢେର ସାରା ଭଲ ପାଇ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖାବି ଆଉ ଗୋଟେ ଭିଡ଼ିଓରେ।